ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପାଲ। ଆଜ୍ଞା ହଁ, ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପୁରୀ ଏବଂ କୋଣାର୍କ। ଏଠାରେ ଦୈନିକ ହଜାର ହଜାର ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବିଛି ବିସ୍ତୀର୍ଣ୍ଣ ବାଲୁଖଣ୍ଡ ଅଭୟାରଣ୍ୟ। ଅଭୟାରଣ୍ୟରେ ରହୁଛନ୍ତି ଅନେକ ଦୁର୍ଲଭ ଜୀବଜନ୍ତୁ। ଖାଲି ଯେ ଅଭୟାରଣ୍ୟରେ ନୁହେଁ, ଅନେକ ବୁଲା ଗୋରୁଗାଈମାନଙ୍କୁ ମଧ୍ୟ ରାତିରେ ଏଠି ଦେଖିବାକୁ ମିଳେ। ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଦ୍ରୁତଗତିରେ ଗାଡ଼ି ଚଳାଇବା ଦ୍ୱାରା ବହୁ ଜୀବଜନ୍ତୁ ଦୁର୍ଘଟଣାର ଶିକାର ହୁଅନ୍ତି। ତେଣୁ ସେମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଯୁବ ପରିବେଶବିତ୍ ସରୋଜ କୁମାର ଜେନା କିଭଳି ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ, ଜାଣିବା ଏହି ଉପସ୍ଥାପନ ମାଧ୍ୟମରେ। ବନ୍ୟ ସମ୍ପଦ ତଥା ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଯୁବ ପରିବେଶବିତ୍ଙ୍କ ଏକ ନିଆରା ପ୍ରୟାସ ନାଇଟ୍ ଫର୍ ନେଚର। ଗତକାଲି ସନ୍ଧ୍ୟାରେ ରାମଚଣ୍ଡୀ ମନ୍ଦିର ନିକଟରେ ରାସ୍ତାରେ ପର୍ଯ୍ୟଟକମାନଙ୍କୁ ନେଇ ଗାଡ଼ି ଦ୍ୱାରା ଯାତାୟାତ କରୁଥିବା ଚାଳକଙ୍କୁ ଧୀରେ ଗାଡ଼ି ଚଲାଇବା ପାଇଁ ସଚେତନ କରିବା ସହ ଫୁଲ ଏବଂ ଏକ ସଚେତନ ବାର୍ତ୍ତାର ଏକ କାର୍ଡ଼ ଦେଇ କିଭଳି ଜୀବଜନ୍ତୁଙ୍କ ସୁରକ୍ଷା କରାଯିବା ସହ ଦ୍ରୁତ ଗତିରେ ଗାଡ଼ି ଚାଳନା ବନ୍ଦ କରିବେ ଏବଂ ନିଜେ ନିଜକୁ କିପରି ସୁରକ୍ଷା କରିବା ସହ ଯାତାୟାତ କରୁଥିବା ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ପରିଭ୍ରମଣ କରାଇପାରିବେ, ଏନେଇ ରାମଚଣ୍ଡୀ ଥାନା ଅଧିକାରୀ, ସ୍ଥାନୀୟ ବାସିନ୍ଦା ଯୋଗଦେଇ ବୁଝାଇଥିଲେ। କୋଣାର୍କ ରାସ୍ତାକୁ ଲାଗିଥିବା ଗାଁ ଗାଁ ବୁଲି ଗାଈମାନଙ୍କ ଦେହରେ ରେଡ଼ିୟମ୍ ଷ୍ଟିକର ଲଗାଇବା ଦେଖିବାକୁ ମିଳିଥିଲା। ଏହିପରି କାର୍ଯ୍ୟକୁ ପୁରୀ କୋଣାର୍କ ପ୍ରତିଦିନ ଗାଡ଼ି ନେଇ ଆସୁଥିବା ଗାଡ଼ି ଚାଳକ ଦେଖି ବହୁତ ଖୁସି ଅନୁଭବ କରିବା ସହ ଦ୍ରୁତ ଗତିରେ ଗାଡ଼ି ଆଉ ଚଲାଇବେ ନାହିଁ ବୋଲି ମତ ପ୍ରକାଶ କରିଥିଲେ।
କିଛି କାମ ନାହିଁ, ଏଇମାନେ ରାତିରେ ଜୀବଜନ୍ତୁଙ୍କ ପାଇଁ ସ୍ଲୋ ଡ୍ରାଇଭ୍ କରିବା ପାଇଁ ଏଇଟା ଆମର ଗୋଟେ ଆୱାରନେସ୍।
ଆପଣ ପରିଚୟ?
ସରୋଜ କୁମାର ଜେନା।
ବର୍ତ୍ତମାନ ଯେଉଁ ନାଇଟ୍ ଫର୍ ନେଚର ଯେଉଁ ସଚେତନ ବାର୍ତ୍ତା ଆପଣ ଦେଉଛନ୍ତି ରାସ୍ତାରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ବାର୍ତ୍ତା କ'ଣ ରହିବ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ପୁରୀ କୋଣାର୍କ ସାଧାରଣତଃ ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ଟା ଗୋଟେ ହେଉଛି ବିଜିଏଷ୍ଟ ମେରାଇନ୍ ଡ୍ରାଇଭ୍। ଏଠି ଦେଖନ୍ତୁ, ଲେଜର ପାଇଁ କଲେଜ ପିଲା ଆସୁଛନ୍ତି, ଏଠି ଟୁରିଜିମ୍ ମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଦ୍ରୁତ ଗତି, ତା ଦ୍ୱାରା କି ଆମର ଏଠି ଯେଉଁ ପ୍ରଜାତିର ବହୁତ ଜୀବଜନ୍ତୁ ଅଛନ୍ତି ଅଭୟାରଣ୍ୟ ଭିତରେ, ସେମାନେ ସୁରକ୍ଷିତ ମନେ କରୁନାହାନ୍ତି। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତିରେ ଯେଉଁ ଗାଡ଼ି ଗଲା ସମୟରେ ହଠାତ୍ ଜୀବଜନ୍ତୁମାନେ ପଳେଇ ଆସୁଛନ୍ତି, ଯାହାଫଳରେ ସେମାନେ ରୋଡ଼ ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ତା ଦ୍ୱାରା କ'ଣ ହେଉଛି ନା ଗାଡ଼ି କ୍ଷତିପୂର୍ଣ୍ଣ ହେଉଛି, ଲୋକମାନେ ମରୁଛନ୍ତି ଏବଂ ସେ ଜୀବଜନ୍ତୁମାନେ ମରୁଛନ୍ତି। ତାପରେ ଆମେ କିଛି ମାନେ କରିପାରୁନେ। ସେଥିପାଇଁ ଆମର ଆଜି ଏ ପ୍ରୋଗ୍ରାମ ନାଇଟ୍ ଫର୍ ନେଚର, ମାନେ ପ୍ରକୃତି ପାଇଁ ରାତିର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମ ଯାତାୟାତ କୌଣସି ଜୀବଜନ୍ତୁଙ୍କ ଯାତାୟାତରେ ବ୍ୟାଘାତ ନ ହେଉ, ସେଥିପାଇଁ ଆମର ଏ ପ୍ରୋଗ୍ରାମ ନାଇଟ୍ ଫର୍ ନେଚର। ଏବଂ ଏହାଦ୍ୱାରା ଗୋଟେ ଜିନିଷ ଆମର ବାର୍ତ୍ତା ଯାଇଛି ଯେ ସେମାନେ ଯିଏ ବି ଯାଉଛନ୍ତି ରୋଡ଼ରେ, ସେମାନେ ଜୀବଜନ୍ତୁଙ୍କର ସୁରକ୍ଷା କରନ୍ତୁ। ଦ୍ୱିତୀୟତଃ ହେଉଛି ନା ଯେଉଁ ଗାଈମାନେ ସବୁ ରୋଡ଼ ମଝିରେ ରହିଯାଉଛନ୍ତି ରାତିରେ, ଟିକେ ଗାଡ଼ି ରଖିକି ଯଦି ଗୋଟେ ମିନିଟ୍ ଗାଡ଼ି ରଖି ତାକୁ ଯଦି ରୋଡ଼ରୁ ଉଡ଼େଇ ଦେବେ, ସାଇଡ଼କୁ ନେଇଯିବେ, କିଛି କ୍ଷତି ହେବନି, କିନ୍ତୁ ତାଙ୍କ ପାଇଁ ସେ ନିରୀହ ଜୀବନଟି ବଞ୍ଚିଯିବ। ଆମର ଏଇ ପ୍ରୋଗ୍ରାମ ନାଇଟ୍ ଫର୍ ନେଚର।
ପରିଚୟ?
ସୁବ୍ରତ ସ୍ୱାଇଁ।
ଯେଉଁ ନାଇଟ୍ ଫର୍ ନେଚର ଯେଉଁ ରହିଛି ସଚେତନତା, ଏହା ଉପରେ କ'ଣ ଆପଣ ମତ ଦେଉଛନ୍ତି?
ନାଇଟ୍ ଫର୍ ନେଚର ଆମେ ଏଥିପାଇଁ କରୁଛୁ, ଯେଉଁ ରାତିରେ ଯେଉଁ ନିରୀହ ନିର୍ଭୀକ ପଶୁପକ୍ଷୀ ଯିବା ଆସିବା କରୁଛନ୍ତି, ତ ଆମର ଏଠି ଅତିଥି ଭାବରେ ଆସୁଥିବା ପର୍ଯ୍ୟଟକ ଆମର ଏପଟ ଅଞ୍ଚଳ ବୁଲିବାକୁ ପାଖ ଅଞ୍ଚଳର କିଛି ଲୋକମାନେ ମଧ୍ୟ, ଯେହେତୁ ଆମର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ଅଛି ଏବଂ ରାମଚଣ୍ଡୀ ଅଛି, ଚନ୍ଦ୍ରଭାଗା ଅଛି, ତ ବହୁତ ଟୁରିଷ୍ଟ ରାତିରେ ଆସୁଛନ୍ତି ଏବଂ ରାତିରେ ମଧ୍ୟ ସେ ଫେରୁଛନ୍ତି। ତ ସେମାନେ ଆସିଲା ବେଳେ ଆସ୍ତେ ଆସୁଛନ୍ତି, କିନ୍ତୁ ଯିବା ସମୟରେ ବହୁତ ସ୍ପିଡ଼ରେ ଯିବା ଯୋଗୁଁ କିଛି ନିରୀହ ଜୀବଜନ୍ତୁମାନଙ୍କ ମଧ୍ୟ ମୃତ୍ୟୁ ହେଉଛି। କିପରି ଭାବରେ ସେମାନେ ଆସୁଛନ୍ତି ଏବଂ ସେମାନଙ୍କୁ ଆମେ ଆଜି ପ୍ରୋଗ୍ରାମରେ କିଛି କାର୍ଡ଼ ଦେଉଛୁ ନାଇଟ୍ ଫର୍ ନେଚର ତରଫରୁ, ଏବଂ ଯେହେତୁ ସେ ଆମ ଅଞ୍ଚଳକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଗୋଲାପ ଫୁଲ ଦେଇକି। କିନ୍ତୁ ଯିବା ସମୟ ବେଳକୁ ସେମାନେ କେମିତି ଆସ୍ତେ ଯିବେ, ସେ ଉପରେ ଆମେ ତାଙ୍କୁ ଜଣାଉଛୁ।
କ'ଣ ପରିଚୟ?
ମୋ ନାଁ ହେଲା ବାଉରିବନ୍ଧୁ ବେହେରା।
ବର୍ତ୍ତମାନ ଏଇ ଯେଉଁ ନାଇଟ୍ ଅଫ୍ ନେଚର ଯେଉଁ କ୍ୟାମ୍ପ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଏହା ଦ୍ୱାରା କ'ଣ ବାର୍ତ୍ତା ପହଞ୍ଚିବ ଆଜିର ସମାଜରେ?
ନାଇଟ୍ ଅଫ୍ ନେଚରର ଉଦ୍ଦେଶ୍ୟ ଯେଉଁ ରହିଛି, ସମାଜ ପ୍ରତି ବାର୍ତ୍ତା ଏଇଆ ରହିଛି କି ଆମେ ଯେଉଁ ଗାଡ଼ି ଚାଳକମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଯଦ୍ୱାରା କି ଏ ଯେଉଁ ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ଆମର ରହିଥିବା ବନ୍ୟ ସମ୍ପଦ, ବନ୍ୟ ପଶୁ ସମ୍ପଦ, ଜୀବଜନ୍ତୁ ଯେଉଁ ସବୁ ରହିଛନ୍ତି, ଏପରିକି ବୁଲା ଗାଈଗୋରୁ ମଧ୍ୟ ରହିଛନ୍ତି, ତ ସେମାନଙ୍କ ଜୀବନ ପ୍ରତି ସେମାନେ ନିରୀହ ମୂକ, ଆଉ ଆମେ ମଣିଷମାନେ ହେଲେ ଜ୍ଞାନୀ ଆଉ ଚତୁର ଚାଲାକ। ତେଣୁ ଆମେ ଗାଡ଼ି ଚଲେଇବା, ଆମେ ଆମର କାର୍ଯ୍ୟ ସାଧନ କରିବା, ହାସଲ କରିବା, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେଇକିରି। ତେଣୁକରି ଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସରୋଜ କୁମାର ସ୍ୱାଇଁ ଏବଂ ତାଙ୍କ ସହଯୋଗୀମାନେ ଯେଉଁ ବାନର ସେନା ପରି ଯେଉଁ କାର୍ଯ୍ୟକ୍ରମରେ ନିଯୁକ୍ତି ଅଛନ୍ତି, ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ।
ଏ କାର୍ଯ୍ୟ ନିହାତି କଣ୍ଟିନ୍ୟୁଅସ୍ ରହିବା ଦରକାର ଏବଂ ସବୁ ଗାଡ଼ି ଚାଳକ ଭାଇମାନଙ୍କୁ ଏ ବାର୍ତ୍ତା ପହଞ୍ଚିବା ଦରକାର ସମାଜରେ, ଯଦ୍ୱାରା କି ସଚେତନତା ସୃଷ୍ଟି ହୋଇପାରିବ।
ଦେଖନ୍ତୁ, କ'ଣ କହିବେ, ଯେଉଁ ଅଭିନୟ ପ୍ରୟାସ କରିଛନ୍ତି, ଯେଉଁ ବାଲିଖଣ୍ଡରେ ଯେଉଁ ଦୁର୍ଘଟଣା ଘଟୁଛି, ଯେଉଁ ବସ୍ ଜୀବଜନ୍ତୁ ପଳେଇ ଆସୁଛନ୍ତି ରାସ୍ତା, କ'ଣ କହିବେ?
ପୁରୀ କୋଣାର୍କ ବେଳାମାର୍ଗ ବାଲିଖଣ୍ଡ ଅଭୟାରଣ୍ୟରେ ଅନ୍ତର୍ଭୁକ୍ତ। ଏ ଯେଉଁ ବେଳାମାର୍ଗରେ ଯେଉଁ ଗାଡ଼ି ଗୁଡ଼ିକ ଦ୍ରୁତଗତିରେ ଯାଉଛି, ଏଥିପାଇଁ ଏ ଅଭୟାରଣ୍ୟରେ ଯେଉଁ ଜୀବଜନ୍ତୁ ଗୁଡ଼ାକ ରହୁଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ଅନେକ ସମୟରେ ଗାଡ଼ି ଗୁଡ଼ିକ ଧକ୍କାରେ ଅନେକ ଜୀବଜନ୍ତୁ ମରୁଛନ୍ତି। ତେଣୁ ସେଥିପାଇଁ ଏ ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ଏ ଯେଉଁ ପ୍ରୟାସ ଜାରି ରହିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଥିପାଇଁ ଯାହା ଆମର ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଏବଂ ମୁଁ ବାଲି କପିଳେଶ୍ୱର ସୁରକ୍ଷା ସମିତିର ଜଙ୍ଗଲ ସୁରକ୍ଷା ସମିତିର ସଭାପତି ହିସାବରେ ଯାହା ସହଯୋଗ ସାହାଯ୍ୟ ଦରକାର ମୁଁ ନିଶ୍ଚିତ ଭାବରେ କରିବି ଏବଂ ଯାହା ସ୍ଥାନୀୟ ଜନସାଧାରଣ ମଧ୍ୟ ଆମେ ସବୁ ପ୍ରକାର ସହଯୋଗ କରିବା ପାଇଁ ଦୃଢ଼ ନିଶ୍ଚିତ ଅଛୁ।
ଗୋଟିଏ ପଟେ ପ୍ରବଳ ଖରା ଯୋଗୁଁ ଅଭୟାରଣ୍ୟରେ ଜୀବଜନ୍ତୁମାନେ ଖାଦ୍ୟ ପାଉନଥିବା ଯୋଗୁଁ ରାସ୍ତାରେ ବୁଲାବୁଲି କରୁଥିବା ବେଳେ ଅନ୍ୟପଟେ ରାତି ଅନ୍ଧାରରେ ଦ୍ରୁତଗତିରେ ଆସୁଥିବା ଗାଡ଼ି ଧକ୍କାରେ ପ୍ରାଣ ହରାଇବା ସହ ଗାଡ଼ି ଚାଳକ ମଧ୍ୟ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳୁଛି। ଯୁବ ପରିବେଶବିତ୍ଙ୍କ ନିଆରା ପ୍ରୟାସ ଯୋଗୁଁ ଜୀବଜନ୍ତୁ ସହ ଗାଡ଼ି ଚାଳକ ସୁରକ୍ଷା ପାଇପାରିବେ ବୋଲି କହନ୍ତି ବୁଦ୍ଧିଜୀବୀ। ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।